ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଦେଖନ୍ତୁ, ଚକୁଳି ସହିତ ସମ୍ବରକୁ ବ୍ରେକଫାଷ୍ଟରେ ଏନ୍ଜୟ କଲି। ଖାଇସାରିଲା ପରେ ଏପଟେ ଦେଖନ୍ତୁ, ଘର ପାଇଁ ସବୁ ମାର୍କେଟିଂ ହେଇକି ଆସିଥିଲା, କିଛି ଭେଜିଟେବୁଲ୍ସ, କିଛି ଫ୍ରୁଟ୍ସ। ଆଉ ଏପଟେ ଦେଖନ୍ତୁ, ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଯେହେତୁ ମାଛ ଆସିଥିଲା, ସେଥିପାଇଁ ଏପଟେ ଗରମ ଗରମ ମାଛ ଭଜା ଚାଲିଛି। ଆଉ ମାଛ ଭଜା ଅଲମୋଷ୍ଟ ଆମର ହେଇଗଲାଣି। ମାଛ ଭଜା ହେଇସାରିଲା ପରେ ଏପଟେ ନାନୀ ମାଛ ଚଡ଼ଚଡ଼ି ବନଉଛି ଆଉ ତାପରେ ହାଲକା ଧନିଆ ପତ୍ର ଆଡ଼୍ କରିଦେଉଛି, ଯେହେତୁ ଫ୍ଲେଭର୍ ଭଲ ଆସିବ ତରକାରୀର। ଆଉ ଆମର ଖାଇବା ରେଡ଼ି ହେଇଗଲା ପରେ ଲଞ୍ଚ ଟାଇମ୍ ହେଇଥିଲା, ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଖାଇବାର ତିନି ଚାରି ପ୍ରକାର ଆଇଟମ୍ ହେଇଥିଲା। ଖାଇବାକୁ ମୁଁ ଏନ୍ଜୟ କଲି। ଖାଇବା ବହୁତ ହି ବଢ଼ିଆ ହେଇଥିଲା। ଖାଇସାରିଲା ପରେ ବହୁତ ଜୋରେ ନିଦ ଲାଗିଥିଲା ଆଉ ମୁଁ ଶୋଇପଡ଼ିଲି। ଆଉ ଯାଇକି ଉଠିଲି ଇଭିନିଂ ଟାଇମ୍ରେ। ଯେହେତୁ ନ୍ୟୁ ଇୟର୍ ଥିଲା, ସେଥିପାଇଁ ଆମେ ଘରେ ଓଭନରେ ଗୋଟେ କେକ୍ ବନେଇ ଦେଇଥିଲୁ। ତାକୁ ଥଣ୍ଡା ହେଲା ପରେ କଟ୍ କରିଦେଇଥିଲି ଆଉ ଗରମ ଗରମ କଫି ସହିତ ତାକୁ ଏନ୍ଜୟ କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।